ଭୋଟ ଦେଉଛି ଓଡ଼ିଶା। ଆଜି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ମତଦାନ କେନ୍ଦ୍ରରେ ମତଦାନ ଆରମ୍ଭ ହୋଇଯାଇଛି। ଆପଣ ଦେଖିବାକୁ ପାଉଥିବେ, ଲମ୍ବା ଲାଇନରେ ଭୋଟରମାନେ ଠିଆ ହେଇଛନ୍ତି ଏବଂ ମତଦାନ ପାଇଁ ବେଶ ଉତ୍ସାହ ମଧ୍ୟ ଦେଖାଯାଇଛି।
ସକାଳ ଟାଇମଟା ଖୋଲା ଖୋଲା ଅଛି କାହାକୁ?
କେମିତିଆ ପ୍ରତିନିଧିକୁ ଆପଣ ବାଛିବେ?
ଭାଇ, ଯିଏ ଆମର ଦେଶ ପାଇଁ କରୁଛି, ସେଇଭଳିଆ ଲୋକକୁ ଆମେ ପ୍ରତିନିଧି ବାଛିବାକୁ ଚାହୁଁଛୁ।
ଠିଆ ହେଇଛନ୍ତି ଲାଇନ?
ଆଧା ଘଣ୍ଟା ହେଇଗଲା।
ସକାଳୁ କାହିଁକି ଭାବିଲେ ସକାଳୁ ସକାଳୁ ଭୋଟ ଦେବେ?
ଆଜ୍ଞା, ଗୋଟେ ସରକାର ତ ଖୋଜିବାର ଅଛେ, ଭଲ ନେତା ଗୋଟେ ଖୋଜିବାର ଅଛେ କହିକିରି ସକାଳ ସକାଳ ପଲେଇ ଆସିମୁ। ତାପରେ ନିଜ କାମରେ ପଲେଇମୁ। କିନ୍ତୁ ଆମ ଦାୟିତ୍ୱଟା ଅଛି କି ଭୋଟଟା ଦେମୁ ଆଉ ଗୋଟେ ଭଲ ସରକାରଟା ଆନମୁ।
ସକାଳୁ ସକାଳୁ ମାନେ ଟିକେ ଭୋଟ ଦେବାର ବହୁତ ଆଗ୍ରହ ଅଛି ତ। ଯାହା ବି ହେଲେ ଆଗେ ଟିକେ ଆଗ୍ରହ ଅଛି। 5 ବର୍ଷରେ ଥରେ ଆମକୁ ଏ ଅପସନ୍ ମିଳୁଛି ନା ଦେବା ପାଇଁ। ଆମେ ଭଲ କ୍ୟାଣ୍ଡିଡେଟ୍ କୋଉଟା ତାକୁ ବାଛିବା ନିହାତି। ଆଉ ଏଇଟା ଗୋଟେ ଦେଶର ବହୁତ ବଡ଼ ପର୍ବ ଏବେ ବର୍ତ୍ତମାନ, ସେଥିପାଇଁ ଆକୁ ଆଗ୍ରହର ସହିତ ଆଗେ ଭୋଟ ଦେବାକୁ ଆସିଛୁ ସକାଳୁ।
ସକାଳେ ଯାଇକିରି ଆମର ମତଦାନ ଦେବାର ଅଧିକାର ଅଛି, ସେଥିଲାଗି ଭାବେ ପ୍ରଥମେ ଯାଇକିରି ମତଦାନ ଦେଇଦେବୁ ଏଇଠି।
କେମିତିଆ ଲୋକକୁ ବାଛିବ ତ?
ଯିଏ ଆମ ଲାଗି ଉପଯୁକ୍ତ ଥିବେ।
ମୋ ନାଁ ମାନସୀ ସାମଲ ଆଉ ଏଇଟା ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଭୋଟ୍ ଦେଲି। ତ ଫର୍ଷ୍ଟ ତ ଟିକେ କନଫ୍ୟୁଜନ୍ ଥିଲା କି କେମିତି କ'ଣ ଭୋଟିଂ ସିଷ୍ଟମ୍ ଅଛି, କ'ଣ କେମିତି ଦେବାର ଅଛି। ବଟ୍ ଦେଲା ପରେ ଏବେ ଖୁସି, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି? କେମିତିଆ ଲୋକକୁ ଭୋଟ ଦେଇଛ ତମେ?
ଆଉ ଯିଏ ଆମ ଦେଶ ପାଇଁ କିଛି ରାଜ୍ୟକୁ ଆଗକୁ ନେଇକରି ଯିବେ, ଦେଶ ପାଇଁ ଦେଶର ଉନ୍ନତି ହେବ।
ସେଇଭଳିଆ ଲୋକ?
ଆଜ୍ଞା।
ଆଉ ତମ ସାଙ୍ଗମାନଙ୍କୁ କହିବ ସମସ୍ତେ ଭୋଟ ଦେବେ କି?
ଆଜ୍ଞା।
7ଟାରୁ ଆସିଲୁଣି ଆମେ।
କେମିତିଆ ମାହୋଲ ଦେଖାଯାଉଛି ଆପଣ?
ମାହୋଲ ଠିକ ଅଛି, ମାହୋଲ ଉତ୍ସାହ ଦେଖାଯାଉଛି, ଚାଲିଛି।
ଉତ୍ସାହ ଦେଖାଯାଉଛି? କେମିତିଆ ଲୋକଙ୍କୁ ଆପଣ ବାଛିବେ?
ଯିଏ ଜନହିତକର ଅଛି ତାକୁ ଆମେ ବାଛିବୁ।
ଆପଣ ଦେଖୁଥିଲେ, ମତଦାନ କେନ୍ଦ୍ର ଗୁଡ଼ିକରେ ଲମ୍ବା ଲାଇନରେ ଠିଆ ହେଇଥିବା ମତଦାତା ମାନେ ମଧ୍ୟ କହୁଛନ୍ତି, ଯିଏ ଅଞ୍ଚଳର ବିକାଶ କରିବ ଏବଂ ଉନ୍ନତି କରିବ, ସେଇଭଳିଆ ଲୋକଙ୍କୁ ସେମାନେ ନିଜର ପ୍ରତିନିଧିତ୍ୱ ବାଛିବେ। ଝାରସୁଗୁଡ଼ା ବିଟିଏମ୍ ମତଦାନ କେନ୍ଦ୍ରରୁ ବସନ୍ତ ଜେନା, DD news Odia.